ମା ଶାରଳାଙ୍କ ପୀଠରେ 144 ଧାରା। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କର ମହାଅଷ୍ଟମୀ ପୂଜା। ତେଣୁ ଆଜିଠୁ 14 ତାରିଖ ଯାଏଁ ମାଙ୍କ ପୀଠରେ 144 ଧାରା ଲାଗୁ ହୋଇଛି। ଶ୍ରଦ୍ଧାଳୁଙ୍କୁ ପୀଠକୁ ଆସିବାକୁ ବାରଣ କରିଛି ପ୍ରଶାସନ। କରୋନା ସଂକ୍ରମଣ ପାଇଁ କେବଳ ସୀମିତ ସଂଖ୍ୟକ ପୂଜକ ଓ ସେବକଙ୍କୁ ନେଇ ଚାଲିଛି ପୂଜାର୍ଚ୍ଚନା। ଏବେ ମା ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି। ସନ୍ଧ୍ୟାରେ ସୁନାବେଶ ଅନୁଷ୍ଠିତ ହେବ। ସ୍ୱତନ୍ତ୍ର ଏସ୍ଓପି ମାନି ପାର୍ବଣ ପୂଜା ସମାପନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଜୟ ସୁବର୍ଣ୍ଣ ବର୍ଣ୍ଣାଭ୍ୟଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧନ୍ଦୁ କୃତଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ରଧରାବାଳା ସ୍ୱରୂପିଣଂ ଉଦ୍ୟ ତ୍ରିଶୂଳ ନିର୍ବିଘ୍ନଂ ମହିଷାଂ ସିଂହବାହିନୀ। ଆଦିମାତା ଝଙ୍କଡ଼ବାସିନୀ ବାଗ୍ଦେବୀ ମା ଶାରଳାଙ୍କର ଆଜି ହେଉଛି ମହାଷ୍ଟମୀ ପୂଜା। ସବୁ ଚାହିଁ ବଡ଼ ପୂଜା, ଯେତେ ଅଷ୍ଟମୀ ଅଛି ସବୁ ଚାହିଁ ବଡ଼ ଅଷ୍ଟମୀ ହେଲା ମହାଷ୍ଟମୀ। ଏଇ ମହାଷ୍ଟମୀ ପୂଜାରେ ମନ୍ଦିର ପରିସର ଖାଁ ଖାଁ ଲାଗୁଛି, ଭକ୍ତ ନାହାନ୍ତି, କିନ୍ତୁ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଭିତରେ ମାଆଙ୍କ ରୀତିନୀତି ରାତି 12ଟା ବେଳକୁ ଯେମିତି କାଳିକା ବାହାରେ କଥା ବାହାରିବ, ମା ତାର ପୁରୁଣା ଜାଗାକୁ ଯେମିତି ବୁଲିବାକୁ ଯିବା କଥା ଯିବ, ତାପରେ ଆସିଲା ପରେ ମନ୍ଦିର ଧୌତ ହେଇସାରିଲା ପରେ ପନ୍ତି ଭୋଗ ବୁହା ହେବ, ମାଆଙ୍କର ସନ୍ଧି ପୂଜା ହେବ।
ବେଳକୁ ମାଆଙ୍କର ସୁନାବେଶ କରିସାରିଲା ପରେ ମାଆଙ୍କର ଏଇଠି କାଳିକା ନାଚ ପରେ ମାଆଙ୍କର ଏଠୁ ହେଉଛି ଅଧା କିଲୋମିଟର ମାଆଙ୍କର ଜନ୍ମସ୍ଥାନ ଲଣ୍ଡା ଦେଉଳ, ସେଠି କାଳିକା, ଏଇଠି କାଳିକା ନାଚ ହୋଇସାରିବା ପରେ ମା ଚଳନ୍ତି ପ୍ରତିମା ସେଠିକି ଯିବେ, ଘଣ୍ଟ ଘଣ୍ଟା କାହାଳି ଯିବ। ମା ସେଠୁ ଆସିଲା ପରେ ମହାସ୍ନାନ କରାଯିବ। ମହାସ୍ନାନ କରିସାରିଲା ପରେ ମାଆଙ୍କର ଶାଢ଼ୀ ଫୁଲ ଧୂପ ଦୀପରେ ମା ସୁସଜ୍ଜିତ ହୋଇସାରିଲା ପରେ ମାଆଙ୍କର ବିଭିନ୍ନ ପ୍ରକାର ଫଳ ଭୋଗ, ଗଜା ଭୋଗ, ଖଜା ଭୋଗ, ଚୁଡ଼ା ଉଖୁଡ଼ା, ଏମିତି 108 ପ୍ରକାର ମାଆଙ୍କ ପାଖରେ ଭୋଗ କରାଯିବ।